ପଦ୍ମ ଧରିପାରନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଆଉ କିଛି ସମୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହେବା ନେଇ ସୂଚନା। ଗତକାଲି ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ବିଜେଡି ଛାଡ଼ିବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ଦେଇଥିଲେ ସଂକେତ। କଳାହାଣ୍ଡି ମଦନପୁର ରାମପୁରରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ। ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ଗଲା ଜୀବନ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜଧାନୀର ଇନଫୋଭ୍ୟାଲି ଥାନା ପିତାପାଲି ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ମୃତଦେହ ପାଖରେ ଗାଡ଼ିର ଟାୟାର ଚିହ୍ନ ଥିବାରୁ ଗାଡ଼ି ଚଢ଼ାଇ ହତ୍ୟା ସନ୍ଦେହ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତନାଘନା ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ପୁରିଲା 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋଦି। 12 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ପାଇଁ ହୋଇଛି ରୂପରେଖ। ଜନସାଧାରଣଙ୍କ ପାଖକୁ ଯିବେ ବିଜେପିର ନେତା ମନ୍ତ୍ରୀ। ସରକାରଙ୍କ 22ଟି ପ୍ରମୁଖ ସଫଳତା ବିଷୟରେ କରାଇବେ ଅବଗତ। ବ୍ରହ୍ମପୁରରେ ପୁଣି ଦୁଇ ଅପରାଧୀଙ୍କୁ ପୋଲିସର ରାତି ଅଧିଆ ଏନକାଉଣ୍ଟର। ଆହତ ଦୁଇ ଅପରାଧୀ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ବହୁ ଚର୍ଚ୍ଚିତ ସୁଧୀର ପତ୍ର ହତ୍ୟା ଘଟଣାରେ ଥିଲେ ଫେରାର। ପୂର୍ବରୁ ଏହି ମାମଲାରେ 9 ଜଣଙ୍କୁ ଗିରଫ କରିସାରିଛି ପୋଲିସ। 10 ଦିନ ଭିତରେ 5 ଏନକାଉଣ୍ଟର କଲାଣି ବ୍ରହ୍ମପୁର ପୋଲିସ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଛି କ୍ୱାଡ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୋଗ ଦେଇଛନ୍ତି କ୍ୱାଡ ସଦସ୍ୟ ଦେଶ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ। ଇରାନ ଯୁଦ୍ଧ ଏବଂ ହରମୋଜ ପ୍ରଣାଳୀ ପ୍ରସଙ୍ଗ ଏବଂ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଶାନ୍ତି, ସ୍ଥିରତା ଏବଂ ମୁକ୍ତ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ଜଳୁଛି ସାରା ଓଡ଼ିଶା। ଆହୁରି 3 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। ଆଜି ପ୍ରବଳ ଖରା ନେଇ ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର ଏବଂ ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି। 29 ତାରିଖ ପରଠୁ ତାପମାତ୍ରା କମିବା ସମ୍ଭାବନା।